ନମସ୍କାର ବନ୍ଧୁମାନେ, ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ କାହାଣୀଟେ ଶୁଣେଇବାକୁ ଯାଉଛି। ପଳାଶପୁର ବୋଲି ଏକ ଗାଁରେ ରାଜେଶ ନାମକ ଦର୍ଜି ରହୁଥିଲା। ସେ ଭୋଳାନାଥଙ୍କ ପରମ ଭକ୍ତ ଥିଲା। ସକାଳୁ ଗାଧେଇ ପାଧେଇକି ପ୍ରଥମ ସେ ମହାପ୍ରଭୁଙ୍କ ମନ୍ଦିରକୁ ଯାଉଥିଲା। ସେଇଠି ଭୋଳାନାଥଙ୍କୁ ଜଳ ଚଢ଼େଇକି ନିଜ ଦିନ ଆରମ୍ଭ କରୁଥିଲା। ସେ ସଦାବେଳେ ତାଙ୍କ ନାଁ ଡାକୁଥାଏ। ତାର ଗୋଟେ ଛୋଟ ଦର୍ଜିର ଦୋକାନ ଥିଲା। ସେଇଠି ବି ସେ କାମ କଲାବେଳେ ଭୋଳାନାଥଙ୍କ ଭଜନ ଗାଇ ଗାଇକିରି କରୁଥିଲା। ଏହିଭଳି କାମ କରିକି ସେ ତା ଘର ଚଳାଉଥିଲା। ତା ଦୋକାନର ପାଖ ଘରରେ ଆରିଫ ବୋଲି ଜଣେ ବ୍ୟକ୍ତି ନିଜ ପରିବାର ସହ ରହିବାକୁ ଆସିଥିଲା। ଆରିଫ ଦିନ ସାରା ରାଜେଶର ଭଜନ ଓ ସିଲେଇ ମେସିନ୍ର ଶବ୍ଦ ଶୁଣି ଶୁଣିକି ହଇରାଣ ହେଇସାରିଥିଲା। ତେଣୁ ସେ ରାଜେଶକୁ ପାଠ ପଢ଼ାଇବା ପାଇଁ ବାଟ କାଢ଼ିଲା। ଦିନେ ଯେବେ ରାଜେଶ ସହର ବାହାରକୁ କାମ ପାଇଁ ଯାଇଥିଲା, ମୌକା ଦେଖିକି ଆରିଫ ତା ଦୋକାନରୁ ସିଲେଇ ମେସିନ୍ଟିକୁ ଚୋରି କରିଦେଲା। ଗୁଡ଼େ ଦିନ ପରେ ଯେବେ ରାଜେଶ ଫେରିଲା, ସନ୍ଧ୍ୟାବେଳେ ଦୋକାନ ଖୋଲିଲାରୁ ଦେଖିଲା ଯେ ତାର ସିଲେଇ ମେସିନ୍ଟା ସେଇଠି ନଥିଲା। ସେ ହଇରାଣ ହେଇକି ଏପଟ ସେପଟ ଖୋଜିବାକୁ ଲାଗିଲା। ନ ପାଇବାରୁ ସେ ଦୋକାନର ଗୋଟେ କୋଣରେ ଦୁଃଖିତ ହୋଇକି ବସି ପଡ଼ିଲା। ପ୍ରାର୍ଥନା କରିକି ଶିବ ଭଗବାନଙ୍କୁ କହିଲା, ହେ ପ୍ରଭୁ, ମୋ ସହିତ ଏମିତି କ'ଣ ପାଇଁ ହେଲା? ମୁଁ ଏକ ସାଧାରଣ ଗରିବ ଦର୍ଜିଟେ, ଯେମିତି ସେମିତି ସିଲେଇର କାମ କରିକି ଘର ଚଳାଏ। ମୋ ପାଖରେ ଯଦି ସିଲେଇ ମେସିନ୍ ହିଁ ନ ରୁହେ, ତେବେ ମୁଁ କାମ କେମିତି କରିବି? ମୁଁ ତ ଆପଣଙ୍କୁ ମନ ଦେଇକି ପ୍ରାର୍ଥନା କରେ, ତେବେ ମୋ ଭକ୍ତିରେ କ'ଣ ଅଭାବ ହେଲା? ମୁଁ ତ କାମ କଲା ବେଳେ ବି ଆପଣଙ୍କ ନାଁ ନେଇକି କରେ। ମୁଁ ଏଭଳି କି ପାପ କରିଦେଲି ଯେ ଆପଣ ମୋତେ ଏଡ଼େ ବଡ଼ ଦଣ୍ଡ ଦେଉଛନ୍ତି? ଆଚ୍ଛା, ଏବେ ବୁଝିଲି, ଆପଣ ମୋର ପରୀକ୍ଷା ନେଉଛନ୍ତି। ଜୀବନର ଏହି ପରୀକ୍ଷାରେ ମୁଁ ହାର ମାନିବିନି ଓ ମନ ଦେଇକି ଆପଣଙ୍କ ପ୍ରାର୍ଥନା କରିଚାଲିବି, ତା ପାଇଁ ଯେତେ କଷ୍ଟ ସହିବାକୁ ହେଉ ପଛେ। ଏହା କହିକି ରାଜେଶ କାନ୍ଦି ପକେଇଲା। ଭୋଳାନାଥଙ୍କ ପାଇଁ ଥିବା ଭକ୍ତିକୁ ଆହୁରି ସଚେତନ କଲା। ଏପଟେ ଆରିଫ ମେସିନ୍ ଚୋରି କରିକି ଘରର ଗୋଟେ କୋଣରେ ଲୁଚେଇକି ରଖିଦେଲା। ବାହାରେ ରାଜେଶର ଦୋକାନ ପାଖରେ ଠିଆ ହେଇକି ତାକୁ କହିଲା, ରାଜେଶ ଭାଇ, ଆଜି କ'ଣ ହେଲା? ଆଜି ତୁମର କାମ ଆରମ୍ଭ କରିନ? ଆରେ, ଆଉ ଆଜି ତ ତୁମ ଭଜନର ବି ଅନୁଷ୍ଠାନ କରିନ। କେବେ କରିବ? ମୁଁ ଦର୍ଶକ ହୋଇକି ଏଇଠି କେବେଠୁ ଅପେକ୍ଷାରେ ଅଛି, ଆଉ ତୁମେ ଯେ କିଛି ଆରମ୍ଭ ହିଁ କରୁନ। ଆରିଫ ମନେ ମନେ ଖୁସି ହେଉଥାଏ। ରାଜେଶର ଅବସ୍ଥା ଜାଣିଥିବା ସତ୍ତ୍ୱେ ବି ସେ ତା ସହିତ ଥଟ୍ଟା କରୁଥିଲା। କିଛି ଦିନ ପରେ ଦିନେ ଯେବେ ଆରିଫର ସକାଳେ ନିଦ ଭାଙ୍ଗିଲା, ତେବେ ଦେଖିଲା ଯେ ତା ହାତରେ ଗୋଟେ ଛୋଟ ଦାନା ଉଠିଥିଲା। ତାକୁ ବହୁତ ଦରଜ ହେଉଥିଲା। ହେଲେ ବି ବେଶୀ ଚିନ୍ତା ନ କରି ସେ ତା ନିତିଦିନ କାମ କରିଚାଲିଲା। ତା ହାତ ସାରା ଦାନା ଦାନା ହେଇକି ମେଞ୍ଚେ ଛୋଟ ଦାନା ବାହାରି ଚାଲିଲା। ଯେବେ ଦୁଇ ହାତରେ ସେ ଦାନା ଭର୍ତ୍ତି ହେଇଗଲା, ସେ ଆଉ ରହିପାରିଲାନି ଓ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଗଲା। ସେଇଠି ପହଞ୍ଚିକି ଆରିଫ କହିଲା, ଡାକ୍ତର ବାବୁ, ଇଏ ଦେଖନ୍ତୁ, ମୋ ହାତରେ କ'ଣ ସବୁ ବାହାରିଲାଣି। ଆରେ, ଇଏ ସବୁ କ'ଣ? କେଜାଣି, ଦିନେ ଉଠିଲା ବେଳେ ହାତରେ ଗୋଟେ ଦାନା ବନିଥିଲା, କିଛି ସମୟ ପରେ ପୁରା ହାତରେ ଏଗୁଡ଼ାକ ବାହାରିଗଲା ଓ ବହୁତ କୁଣ୍ଡେଇ ହେଇକି ହାତ ଫୁଲିଗଲା। ଡକ୍ଟର ଆରିଫର କଥା ଶୁଣି ତା ହାତ ଚେକ୍ କଲେ ଓ ତାପରେ ତାକୁ କିଛି ଔଷଧ ଦେଲେ। ଔଷଧ ନେଇକି ଆରିଫ ଘରକୁ ଫେରିଲା। ସେ ସବୁଦିନ ଦୁଇ ହାତରେ ଔଷଧ ଲଗାଉଥିଲା। କିଛି ଦିନ ଔଷଧ ଲଗାଇଲା ପରେ ବି ହାତ ଫୁଲା କମିଲାନି, ବରଂ ଆହୁରି ବଢ଼ିବାକୁ ଲାଗିଲା। ଏଭଳି ଅବସ୍ଥା ଦେଖିକି ସେ ପୁଣି ଡାକ୍ତରଙ୍କ ପାଖକୁ ଗଲା ଓ କହିଲା, ଡାକ୍ତର ବାବୁ, ମୋ ହାତ ଫୁଲାଟା ଜମାରୁ କମୁନି, ବରଂ ବଢ଼ି ଚାଲିଛି। କିଛି କରନ୍ତୁ ଯେଉଁଥିରୁ ଫୁଲାଟା କମିଯାଉ। ଡାକ୍ତର ତା ହାତ ଦେଖିକି ହଇରାଣ ହେଇଗଲେ। ବୁଝିପାରିଲେନି ଯେ ଔଷଧରୁ ବି କାହିଁକି ଫୁଲାଟା କମିଲାନି। ଟିକେ ଚିନ୍ତା କଲା ପରେ ଡକ୍ଟର ଆରିଫକୁ ପଚାରିଲେ, ଆରିଫ, ତୁମ ହାତ ଫୁଲା ମୋ ଔଷଧରୁ କମିଯିବା କଥା, ତଥାପି କାମ ଦେଉନି। ମୋତେ ତ ଏଇଟା ଆଉ କିଛି ହିଁ ଲାଗୁଛି। ମୁଁ ଯାହା ପଚାରିବି ମୋତେ ସତ ସତ କହିବ? ହଁ ଡାକ୍ତର ବାବୁ, ପଚାରନ୍ତୁ। ଆରିଫ, ତୁମେ କେବେ ବି କାହାକୁ ଜାଣିଶୁଣିକି ହଇରାଣ କରିଛ କି, କିମ୍ବା କିଛି ଭୁଲ କାମ କରିଛ ଯେଉଁଥିପାଇଁ ଆଲ୍ଲା ତୁମକୁ ଦଣ୍ଡ ଦେଉଛନ୍ତି? ମୋତେ ସତ ସତ କୁହ, କିଛି ଲୁଚେଇବନି ଆରିଫ। ଡାକ୍ତର ଏମିତି ପଚାରିବାରୁ ଆରିଫକୁ ରାଜେଶର ମେସିନ୍ ଚୋରି କଥା ମନେ ପଡ଼ିଗଲା। ସେ କହିବାକୁ ଚାହୁଁନଥିଲା, କିନ୍ତୁ ଡକ୍ଟରଙ୍କ ପଚାରିବାରୁ ସେ ସବୁ ସତ ସତ କହିଦେଲା। ଡକ୍ଟର ଶୁଣିକି ସବୁ ବୁଝିଗଲେ। ସେ ଆରିଫକୁ ବୁଝେଇକିରି କହିଲେ, ଦେଖ ଆରିଫ, ବେମାରୀ ତ ଡକ୍ଟରଙ୍କ ଔଷଧରୁ ଠିକ୍ ହେଇଯିବ, ହେଲେ କର୍ମର ଫଳରୁ ଯଦି ତୁମକୁ ଏଭଳି ବେମାରୀ ହେଇଛି, ତେବେ କୌଣସି ଔଷଧ ଠିକ୍ କରିପାରିବନି। ଡକ୍ଟରଙ୍କ କଥା ଶୁଣିକି ଆରିଫକୁ ବି ନିଜ ଭୁଲ ବୁଝା ପଡ଼ୁଥିଲା। ଘରକୁ ଫେରିକି ସେ ଚୁପଚାପ ବସିଥାଏ ଓ ସେ ଭାବିଲା, କ'ଣ ସତରେ ମୋତେ ଆଲ୍ଲା ମେସିନ୍ ଚୋରି କରିବାର ଦଣ୍ଡ ଦେଉଛନ୍ତି? ଏବେ କ'ଣ କରିବି? ମେସିନ୍ ଫେରେଇବି ବି ତ କେମିତି? କେମିତି ରଖିବି ତା ଦୋକାନରେ ମେସିନ୍ଟାକୁ? ଗୋଟେ କାମ କରେ, ଯେବେ ସେ ସନ୍ଧ୍ୟାବେଳେ ତା ଘରୁ ଖାଇବାକୁ ଯିବ, ସେତେବେଳେ ଚୁପଚାପ ତା ଦୋକାନ ବାହାରେ ମେସିନ୍ଟାକୁ ରଖିଦେବି। ଏହା ଭାବିକି ଆରିଫ ତା ଦୋକାନରେ ନଜର ରଖିଥାଏ। ରାଜେଶ ଯେମିତି ହିଁ ଖାଇବା ପାଇଁ ଘରକୁ ବାହାରିଲା, ସେ ମେସିନ୍କୁ ତା ଘରୁ ନେଇକି ରାଜେଶର ଦୋକାନ ବାହାରେ ରଖିଦେଲା। ଖାଇସାରିକି ରାଜେଶ ନିଜ ଦୋକାନକୁ ଫେରିଲା। ଦୋକାନ ପାଖରେ ପହଞ୍ଚିଲା ମାତ୍ରେ ଯେବେ ସେ ମେସିନ୍କୁ ଦୋକାନ ବାହାରେ ଦେଖିଲା, ସେ ବହୁତ ଖୁସି ହେଇଗଲା ଓ କହିଲା, ମୁଁ ଜାଣିଥିଲି ଭୋଳାନାଥ, ଆପଣଙ୍କ ଦୟାରୁ ମୋତେ ମୋ ମେସିନ୍ଟି ନିଶ୍ଚୟ ମିଳିଯିବ। ବହୁତ ବହୁତ ଧନ୍ୟବାଦ ପ୍ରଭୁ। ଜୟ ଭୋଳାନାଥ, ଜୟ ମହାଦେବ ପ୍ରଭୁ। ଏହା କହିକି ରାଜେଶ ନିଜ ସିଲେଇ ମେସିନ୍କୁ ଦୋକାନ ଭିତରକୁ ନେଇଗଲା। ଭୋଳାନାଥଙ୍କ ଭଜନ ଗାଇକି ସେ ପୁଣି ଥରେ ନିଜ କାମ ଆରମ୍ଭ କରିଦେଲା। ସେ କାମ କରୁଥିଲା ଯେବେ ହଠାତ୍ ତା ଆଖି ସାମ୍ନାରେ ସବୁ ଅନ୍ଧାର ହେଇଗଲା। ସେ ବୁଝିପାରିଲାନି ଯେ କ'ଣ ହେଉଥିଲା। କିଛି ସମୟ ପରେ ଭଗବାନ ଶିବ ତା ସାମ୍ନାକୁ ଆସିଲେ ଓ କହିଲେ, ରାଜେଶ, ତୁମ ଭକ୍ତି ଓ ଲଗ୍ନକୁ ଦେଖିକି ଆଜି ତୁମେ ମୋ ମନରେ ସବୁଠୁ ଉଚ୍ଚା ସ୍ଥାନ ପ୍ରାପ୍ତ କରିଦେଲ। ସବୁଠୁ କଠିନ ସମୟରେ ବି ତୁମେ ମୋ ଭକ୍ତି ଓ ପ୍ରାର୍ଥନା କରିବା ଜମା ଛାଡ଼ିଲନି। ତୁମେ ମୋ ପ୍ରତି ଶ୍ରଦ୍ଧା ଓ ଭକ୍ତି ପ୍ରତିଦିନ ଖାଲି ବଢ଼ୁଥିବାର ଦେଖେଇଲ। ମୁଁ ସଦାବେଳେ ତୁମ ସହିତ ରହିବି। ଯଦି ମୋ ଭକ୍ତଙ୍କ ସହିତ କିଏ ଭୁଲ କାମ କରନ୍ତି, ତାଙ୍କୁ ଦଣ୍ଡ ଭୋଗିବାକୁ ହିଁ ପଡ଼ିବ। ରାଜେଶ, ମୁଁ ତୁମକୁ ଆଶୀର୍ବାଦ ରୂପରେ ଗୋଟେ ବର ଦେବାକୁ ଚାହୁଁଛି। ମାଗ, କ'ଣ ଦରକାର? ସେମିତି ତ ଆପଣଙ୍କ ଦୟାରୁ ମୋ ପାଖରେ କୌଣସି ଜିନିଷର ଅଭାବ ନାହିଁ ପ୍ରଭୁ। ତଥାପି ଯଦି ଦେବାର ଅଛି ତ ମୋତେ ନିଜ ଛତ୍ରଛାୟାରୁ କେବେ ବି ଦୂର କରନ୍ତୁନି, ଏହା ହିଁ ମୋର ଇଚ୍ଛା। ଶଙ୍କର ମହାପ୍ରଭୁ ହସିକି କହିଲେ, ତଥାସ୍ତୁ। ଏହା କହିକି ଭଗବାନ ଶିବ ସେଇଠୁ ଅଦୃଶ୍ୟ ହେଇଯାଆନ୍ତି। ତା ପରଠୁ ରାଜେଶ ସଫା ମନରେ ମନ ଦେଇକି ଭଗବାନ ଶିବଙ୍କ ପୂଜା କଲା ଓ ସେ ମସିନ୍ ପାଖରେ ଭଗବାନ ଶିବଙ୍କ ମୂର୍ତ୍ତି ସ୍ଥାପିତ କଲା। ତା ପରଠୁ ରାଜେଶର ଦର୍ଜି ଦୋକାନ ଖୁବ୍ ଭଲରେ ଚାଲିବାକୁ ଲାଗିଲା। ସେଇଠିକାର ସବୁ ଲୋକ ରାଜେଶ ପାଖରେ ହିଁ ଲୁଗା ସିଲେଇ କରିବାକୁ ଦିଅନ୍ତି। ଏହି କାହାଣୀରୁ ଶିକ୍ଷା ମିଳେ ଯେ ଆମେ ପୃଥିବୀରେ ଯେଉଁଭଳି କର୍ମ କରିବୁ, ସେହିଭଳି ଫଳ ମଧ୍ୟ ପାଇବୁ। ନିଜ କର୍ମର ଫଳକୁ ନ ଭୋଗିକି ଆମେ କୁଆଡ଼େ ଯାଇପାରିବୁନି। ତେବେ ସାଙ୍ଗମାନେ, ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଏମିତି ଆହୁରି କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।